ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ ମା ତାରିଣୀ ଡ୍ରାମାଟିକ୍ଲବର 45ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା ଏବଂ ରୂପ ରାଇଜର ରାଜକୁମାରୀ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କୁମାର ମହାରଣା ଏବଂ ସଙ୍ଗୀତରେ ସଜାଇଥିଲେ ଏସ୍ କୁମାର। ଅଭିନୟରେ ଅମୂଲ୍ୟ ସାମଲ, ବିକ୍ରମ ସାମଲ, ବସନ୍ତ ପରିଡ଼ା, ଅନିଲ ସାମଲ, ଅମିୟ ରାୟ, ସଞ୍ଜୟ ରାୟ, ଜିତେନ୍ଦ୍ର ମହାନ୍ତି, ନିଗମ ଦାସ, ବିଚିତ୍ର ବେହେରା, ପ୍ରକାଶ ସାମଲ, ନିରୋଜ ସାମଲ, ନବ ମହାଳି, କାର୍ତ୍ତ ସାମଲ, ମାନସ ସାମଲ, ଭୁକୁଲି ନାୟକ, କାହ୍ନା ସତ୍ୟ, ଜଗନ୍ନାଥ, ବାପି ବୁନୁ ଇତ୍ୟାଦି। ମା ତାରିଣୀ ଡ୍ରାମାଟିକ୍ଲବର ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ଅରୁଣ ସାମଲ ଏବଂ ଖଗେଶ୍ୱର ସାମଲ ଉପସ୍ଥିତ ଥିଲେ। ଦୀପ୍ତି ସାମଲ ଏବଂ ଅମର ସାମଲ, ପ୍ରମୋଦ ସାମଲ, ଆଦିତ୍ୟ ମାହୁନ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତମ ଟାଇମ୍ ଦୋକାନରେ ଜାଣିଥିବ, ତୁମେ ଏତେ ବ୍ୟସ୍ତ ହେଇଯାଉଛ। ହେଲେ ମୁଁ ଯେତେବେଳେ ଋଣ ସୁଝି ପାରିବିନି, ତାହେଲେ ମୁଁ କଣ ପାଇଁ
ଖାଇ ପିଇ ଜୀବନ କାଟିବା ପାଇଁ ଅର୍ଥ ଦରକାର। ମରିବା ନିଶ୍ଚିତ ଜାଣି ସୁଦ୍ଧା ମଣିଷ ଯଦି କିଛି ନ କରିବ, ତାହେଲେ ସେ ଜନ୍ମ ହବ କାହିଁ?
ଓ, ତମେ ତାହେଲେ ଏଯାଏଁ ଶୋଇନ?
ଓ, ଆଜି ବୋଧେ ତୁ ବହୁତ ଅଧିକା ପିଇ ଦେଇଛୁ।
କଣ ଫରକ ଅଛି? ଖାଇବା ପିଇବା ଯଦି ମଣିଷର ନିଜ ଇଚ୍ଛାରେ, ନିଜ ରୁଚିରେ ହଉଥାଏ, ତାହେଲେ ମୁଁ ଯଦି ବେଶୀ ପିଇ ଦେଇଛି, କ୍ଷତି କଣ ହେଇଗଲା?
ଆରେ, କ୍ଷତିଟା କଣ ମୁଁ କଣ ତତେ ସବୁଦିନ ବୁଝଉଥିବି?
ମୁଁ କଣ ଛୋଟ ପିଲା ହେଇଛି?
ନିଜକୁ ଯଦି ଏତେ ବଡ ଭାବୁଛୁ, ତାହେଲେ ତୋର ଏ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏ ଘର ହଉଛି ତମର, ମୁଁ କଣ ପାଇଁ କର୍ତ୍ତବ୍ୟ କରିବି?
ଆରେ, ଏ ଘର ମୋର, ତୁ କଣ ଏ ଘରର କିଛି ନୁହଁ?
କହିଲା ମୁଁ କିଛି ନୁହଁ ବୋଲେ? ଏ ଘରେ ମୁଁ ଖାଉଛି, ରହୁଛି, ଶୋଉଛି, ସବୁ କିଛି କରୁଛି। ତା ଛଡ଼ା ଏ ଘର ମତେ ଖର୍ଚ୍ଚ କରିବାକୁ ଟଙ୍କା ବି
ଆରେ, ଘର ତତେ ଟଙ୍କା ଦଉନି, ଟଙ୍କା ଦଉଛି ମୁଁ।
ସେ ଦାୟିତ୍ୱ ହଉଛି ତମର। ସେଇଥିପାଇଁ ତ ଏ ଘର ନାମକ ଫାର୍ମ ହାଉସରେ ଯେତେକ ମଣିଷ ଅଛନ୍ତି, ସମସ୍ତେ ତମ ହାତ ଟେକା ଅର୍ଥ ପାଇବାକୁ ଗଲେ।
ଆରେ, ସେମାନେ ହଉଛନ୍ତି ଏ ଘରର ଚାକର ପୂଜାରୀ, କିନ୍ତୁ ତୁ ଏ ଘରର ପୁଅ।
ସେଇଥିପାଇଁ ତ ସେମାନେ ମାସକୁ ଥରେ ଟଙ୍କା ନେଲା ବେଳେ ମୁଁ ନିଏ ପ୍ରତିଦିନ।
ମୁଁ ଯଦି ଟଙ୍କା ଆଉ ଆଦୌ ଦେବିନି।
ଭଲ ହବ, ମାସିକିଆ କରିଦିଅ। ମତେ ବି ଆଉ ପ୍ରତିଦିନ ହାତ ପତେଇବାକୁ ଭଲ ଲାଗୁନି।
ମୁଁ ଯଦି ତତେ ଆଦୌ ଟଙ୍କା ନ ଦିଏ?
ବେଶୀ କ୍ଷତି ତମର ହବ। ମଦର ଅଭାବ ମତେ ବେଶୀ ଦିନ ବଞ୍ଚିବାକୁ ଦବନି। ତା ଛଡ଼ା ମୁଁ ମରିଗଲେ ମୋର କିଛି ଦୁଃଖ ନାହିଁ, ହେଲେ ତମେ ଗୋଟାଏ ଥୁଣ୍ଡା ବରଗଛ ହେଇଯିବ। ତମର ଅଚଳାଚଳ ସମ୍ପତ୍ତିକୁ ଭୋଗ କରିବାକୁ ତମର ନିଜର ଲୋକ ବୋଲି କେହି ରହିବେନି। ତା ଛଡ଼ା ଦାନ ଧର୍ମ କରିବା ତ ମୁଁ କେବେ କୌଣସି ଦିନ ଦେଖିନି। କଣ କରିବ ଏତେ ସମ୍ପତ୍ତି? କଣ ଏ ଚାକର ପୂଜାରୀ ମାନଙ୍କ ମଧ୍ୟରେ ବାଣ୍ଟି ଦେଇ ସେମାନଙ୍କ ହାତରୁ ପାଣି ପାଇବା ପାଇଁ ଆଶା କରିବ?
କିନ୍ତୁ ତୁ ଭଲ ବାଟକୁ ଫେରିବୁନି କାହିଁକି?
କିଏ କହିଲା ମୁଁ ଖରାପ ବାଟରେ ଯାଉଛି ବୋଲି? ମୁଁ ତ ମୋ ଲାଇଫକୁ ଏନ୍ଜୟ କରୁଛି।
ଆରେ, ଦିନ ରାତି 24 ଘଣ୍ଟା ମଦ ପିଇବୁ, ବେଶ୍ୟା କୋଠିରେ ଦିନ କାଟିବୁ, ଏଇଟା ତୋ ପାଇଁ ଭଲ ବାଟ?
ନିଶା, ସେଥିରେ ମୁଁ ଶାନ୍ତି ପାଏ।
କିନ୍ତୁ ମୁଁ ଏସବୁ ଆଦୌ ବରଦାସ୍ତ କରିପାରିବିନି।
କଣ କରିପାରିବ ତମେ?
ତୁ କେମିତି ଭଲ ବାଟକୁ ଆସିବୁ ସେ ବ୍ୟବସ୍ଥା କରିବି।
କଣ ଏ ବଙ୍ଗଳା ଭିତରେ ଗୋଟାଏ ମଦର ଫ୍ୟାକ୍ଟ୍ରି ବସେଇଦବ ନା ସେ ବେଶ୍ୟା କୋଠିଟାକୁ ଏଠିକୁ ଉଠେଇ ଆଣିବ?
ସେ କଥା ନୁହଁ।
ତାହେଲେ କଣ କରିବ ହେଇପାରିବ?
ବାହାଘର।
ଭଲ ହବ, ଖୁବ ଭଲ ହବ। ଏ ଡିସିସନଟା ତମର ବହୁ ଆଗରୁ ନବା ଥିଲା। ପତ୍ନୀର ଅଭାବ ତମକୁ ଚିଡ଼ଚିଡ଼ା କରିଦେଇଛି। ଅନ୍ତତଃ ପକ୍ଷେ ତମ ବିରକ୍ତିର ସମୟଟା ଶାନ୍ତିରେ କଟିବ।
ନନସେନ୍ସ! ମୁଁ ମୋ ବାହାଘର କଥା କହୁନି, ମୁଁ କହୁଛି ତୋ ବାହାଘର କଥା।
ମାନେ?
ମାନେ ମୁଁ ନିଷ୍ପତ୍ତି ନେଇଛି ଖୁବ୍।